ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍ ମାରିଛି, କିନ୍ତୁ ବରଗଡ଼ରେ ହୋଟେଲ ଫୁଲ୍। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ମିଳୁନାହିଁ। କର୍ଫ୍ୟୁ ପାଇଁ 7 ଦିନ ହେବ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଫଳରେ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ନାନା ସମସ୍ୟା ଭୋଗିବାକୁ ପଡୁଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ବରଗଡ଼ରେ ହୋଟେଲ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ଏହାକୁ ନେଇ ବରଗଡ଼ର ବିଭିନ୍ନ ହୋଟେଲ ଏବଂ ଲଜ୍ ଫୁଲ୍ ରହିଥିବାର ଖବର ସାମ୍ନାକୁ ଆସିଛି। ବରଗଡ଼ର ବିଭିନ୍ନ ହୋଟେଲ ଆଉ ଲଜ୍ରେ ରୁମ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ମିଳୁନଥିବାରୁ ବରଗଡ଼ ଆସି ହୋଟେଲରେ ରହି କାମ କରିବାକୁ ବାଧ୍ୟ ହେଉଛନ୍ତି। ଏମ୍ଏନ୍ସି ସଫ୍ଟୱେର କମ୍ପାନୀରେ ଅନଲାଇନ ମାଧ୍ୟମରେ କାମ କରୁଥିବା ଇଞ୍ଜିନିୟର ନେଟ୍ ସେବା ପାଇବା ପାଇଁ ବରଗଡ଼ ଆସୁଛନ୍ତି। ଆଉ ଏଥିପାଇଁ ହୋଟେଲ ବ୍ୟବସାୟ ବି ଭଲ ଚାଲୁଥିବା ଦେଖିବାକୁ ମିଳୁଛି। କେବଳ ଅନଲାଇନ କାମ ପାଇଁ ନୁହେଁ, ଯେଉଁମାନେ ଅନଲାଇନରେ ପାଠ ପଢୁଛନ୍ତି ସେମାନେ ମଧ୍ୟ ବରଗଡ଼ ଆସି ହୋଟେଲରେ ରହି ପାଠ ପଢୁଥିବା ହୋଟେଲ ବ୍ୟବସାୟୀ କହିଛନ୍ତି। ତେବେ ବିଗତ କିଛି ଦିନ ଧରି ସମ୍ବଲପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ସହିତ କର୍ଫ୍ୟୁ କଟକଣା ଲାଗୁ କରାଯାଇଥିଲା, ଯେଉଁଥିପାଇଁ ଅନଲାଇନରେ ହେଉଥିବା ସମସ୍ତ ପ୍ରକାରର କାମ ଠପ୍ ହୋଇପଡ଼ିଥିଲା। କିଛି ଏମିତି ବି ଚିତ୍ର ଆସିଥିଲା, ଯେଉଁଠି 20 କିଲୋମିଟର ଦୂର ଯାଇ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ୟୁଟ୍ୟୁବରେ ଭିଡିଓ ଡାଉନଲୋଡ୍ କରୁଥିଲେ ଆଉ ଘରକୁ ଫେରି ପାଠ ପଢୁଥିଲେ। ଏବଂ ଆଜି ଇଏ ଖବର ସାମ୍ନାକୁ ଆସିଛି ଯେ କେମିତି ସମ୍ବଲପୁରରେ ଇଣ୍ଟରନେଟ୍ ସେବା ନଥିବାରୁ ବରଗଡ଼ରେ ହୋଟେଲ ଫୁଲ୍ ଥିବାର ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ ବରଗଡ଼ରେ ଥିବା ବିଭିନ୍ନ ହୋଟେଲ ଆଉ ଲଜ୍ରେ ଏମାନେ ରୁମ୍ ବୁକ୍ କରି କାମ କରୁଛନ୍ତି କିମ୍ବା ଯେଉଁମାନେ ପାଠ ପଢ଼ନ୍ତି ସେମାନେ ପାଠ ପଢ଼ିବା ପାଇଁ ରୁମ୍ ବୁକ୍ କରିଛନ୍ତି।
ଆଜ୍ଞା, ପ୍ରତିଦିନ ନାଇଟ୍ରେ ବି ଆଉଛନ୍, ସନ୍ଧ୍ୟାରେ ବି, ସକାଳେ ବି ଆଉଛନ୍। ଛଅଟା ସାତଟା ରୁମ୍ ଏମିତି ଲାଗିଯାଉଛେ। ତାଙ୍କର କିଛି ସବୁ ସୁବିଧା ବି ଦଉଛୁ।
ତ ଏହାନି ଯେହେତୁ ସମ୍ବଲପୁରରେ କର୍ଫ୍ୟୁ ଲାଗିଛି, ତ କେନ୍ତା କେନ୍ତା ହିସାବେ ଆସୁଛନ୍ ଲୋକମାନେ, ରହୁଛନ୍, କେନ୍ତା ଫ୍ୟାସିଲିଟି ମିଳୁଛି ଏଇ ଜାଗାରେ?
ଫ୍ୟାସିଲିଟି ଯେତ୍କି ଆମେ ଦେଇପାରୁଛୁ ପୁରା ଦେଇ ତାକୁ ଦେଉଛୁ। ତାଙ୍କର ଯେହେତୁ ନେଟ୍ ସେବା ସେନୁ ବନ୍ଦ ହେଇଯାଇଛେ, ସେଥିର୍ଲାଗି ପାଇଁ ଆସିକିରି ଇନୁ ନେଟ୍ ବି ତାଙ୍କର ଭଲ ଭାବେ ଚାଲୁଛେ, ଭଲ କରି କଷ୍ଟମର ଖୁସ୍ ହେଇକିରି ବି ଯାଉଛନ୍।
ଆଉ ଯେହେତୁ ସମ୍ବଲପୁରରେ ନେଟ୍ ସେବା ବନ୍ଦ ଅଛେ, ଇ ଏରିଆକୁ ଆସିକି କାମ କରିବାକୁ ପଡ଼ୁଛେ ଆଉ ବହୁତ ହଇରାଣ ହେଉଛୁ ଆମେ ମାନେ। କମ୍ୟୁଟିଂ ଲାଗି ନେଇକରି ହେଲା, ଯିବା ଆସିବାକୁ ନେଇକି ହେଲା, ରାତିରେ ରେଷ୍ଟ୍ରିକ୍ସନ୍ସ ରହୁଛେ ଫେର୍। ଆଉ ଧନ୍ୟବାଦ ଇ ହୋଟେଲ ମାଲିକ କ୍ଷେତ୍ର ଦାଙ୍କୁ ଆମର ଯେ ସେ ଗୋଟେ ସୁବିଧା କରିଛନ୍ କହିକିରି ଆମେ ଆସିପାରୁଛୁ। ଖାନା ପିନା ବହୁତ ବଢ଼ିଆ, ସିକ୍ୟୁରିଟି ବହୁତ ବଢ଼ିଆ, ତାଙ୍କର ହସ୍ପିଟାଲିଟିଟା ବି ବହୁତ ଭଲ ଲାଗିଲା। ଆଉ ପ୍ରଶାସନକୁ ଗୋଟେ ରିକ୍ୱେଷ୍ଟ ଯେ ଆମେ ମାନେ ଏତିକି ହଇରାଣ, ଆମେ ଟ୍ୟାକ୍ସ ପେୟର ଆଉ ଆମେ ଏଜ୍ ଏ ଟ୍ୟାକ୍ସ ପେୟର ଆମେ ମାନେ ଜହ କିଛି ଆଶା ନାଇଁ କରବାର। ଆମର ସେଫ୍ଟି, ସିକ୍ୟୁରିଟି ଆଉ ବେସିକ୍ ଫ୍ୟାସିଲିଟି ଟୁ ୱାର୍କ, ଯେନ୍ଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବି ହେ, ତାକୁ ଧ୍ୟାନ ରଖିକରି ଯେହେତୁ ସେନ୍ସିଟିଭ୍ ଜିନିଷଟେ ହେଇଛେ, ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ନାଇଁ ନିଆଗଲା, ଏଇଟା ଆମର ଭାବନା। ବାକି ସେମାନେ IAS officer, OAS officer ମାନେ ଅଛନ୍, IPS officer, they know what to be done better.
Actually ଏଠି ଆମର ସମ୍ବଲପୁରରେ ଯେଉଁ ନେଟ୍ ପ୍ରୋବ୍ଲେମ୍ ଅଛି, ଆମେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରୁଛୁ। ନିଜର ଅଫିସିଆଲି କାମ କରିପାରୁନୁ। ତ ଆମେ ଏଠି ବରଗଡ଼, ଅତାବିରା ଏଇସବୁ ଜାଗାରେ ଆସି କାମ କରୁଛୁ। ନେଟ୍ ଟିକେ ଆକ୍ଚୁଆଲି ସେ ପ୍ରୋବ୍ଲେମଟା ସଲ୍ଭ କଲେ ସାଧାରଣ ପବ୍ଲିକ୍ ଲୋକମାନେ ବି ନିଜ ନିଜ କାମ ଗୁଡ଼ାକ ନେଲେ ବହୁତ ହଇରାଣ ହେବା। ଖରାରେ ତରାରେ ଏପଟ ସେପଟ ବୁଲିବା, ରାସ୍ତା କଡ଼ରେ ଠିଆ ହେବା, ଏସବୁ ବହୁତ ଇସ୍ୟୁ ହେଉଛି। ହୋଟେଲ ଭଡ଼ା ନେଇକି ବି ଆମେ ଆକ୍ଚୁଆଲି କାମ କରୁଛୁ। ପ୍ରଶାସନ ଯେହେତୁ ଗୋଟେ ଡିସିସନ୍ ନେଇଛି ସମସ୍ତଙ୍କର ସୁବିଧା ପାଇଁ, କିନ୍ତୁ ନେଟ୍ ଟିକେ ଜଲ୍ଦି ଟିକେ ସୁବିଧା କରିଦେଲେ ଲୋକମାନେ ଟିକେ ଖୁସିରେ କାମ ଫାମ କରିପାରନ୍ତେ।
ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଇଏ ଗୋଟିଏ କଥା କୁହାଯାଇପାରେ ଯେ କେମିତି ସମ୍ବଲପୁରରେ ଯେତେବେଳେ ଇଣ୍ଟରନେଟର ସୁବିଧା ବନ୍ଦ ରହିଛି, ସେବା ବନ୍ଦ ରହିଛି, ବରଗଡ଼ରେ କେମିତି ହୋଟେଲ ଆଉ ଲଜ୍ ଫୁଲ୍ ହେବାରେ ଲାଗିଛି? ତ ବର୍ତ୍ତମାନ ସମୟରେ ଲୋକମାନେ କେତେ ହଇରାଣ ହେଉଛନ୍ତି ଏବଂ ବୁକିଂ ଏବେ ବି ଜାରି ରହିଛି କି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେହେତୁ ସମ୍ବଲପୁରରେ କର୍ଫ୍ୟୁ ଲାଗିଛି, ତା ସହିତ ଇଣ୍ଟରନେଟ ସେବା ବନ୍ଦ ରହିଛି, ତ ଲୋକେ କାମ କରୁ ପାରୁନାହାନ୍ତି, ସରକାରୀ ହଉ, ବେସରକାରୀ ହଉ ବା ଛାତ୍ରଛାତ୍ରୀ ପାଠ ପଢିବାକୁ ହଉ। ତ ନିଶ୍ଚିତ ଭାବେ ଏବେ ଗୋଟେ ବରଗଡ଼, ଆମେ ବରଗଡ଼ ଜିଲ୍ଲା କହିବା ଗୋଟେ ସମ୍ବଲପୁର ପାଇଁ ଗୋଟେ ହବ୍ ବା ପେଣ୍ଠସ୍ଥଳୀ ଆମେ କହିପାରିବା। କାହିଁକି ନା ପ୍ରତ୍ୟେକ ଲଜ୍, ଗୋଡ଼ବଗା, ଅତାବିରା ଟୁ ରେଙ୍ଗାଲି କ୍ୟାମ୍ପ ଯେତିଟି ଲଜ୍ ରହିଛି ସବୁ ହାଉସଫୁଲ ଯାଇଛି, ଗୋଟିଏ ବି ଏବେ ରୁମ୍ ଖାଲି ନାହିଁ। କାହିଁକି ନା ସମ୍ବଲପୁରର ଯୋଉ ନିବାସୀ ରହିଛନ୍ତି ବା ସମ୍ବଲପୁର ଯୋଉ ସହରବାସୀ ରହିଛନ୍ତି, ସମସ୍ତେ ଏଇ ଜାଗାରେ ଡେରା ପକାଉଛନ୍ତି ବା ରହଣି କହୁଛନ୍ତି। କାହିଁକି ନା ଦେଖନ୍ତୁ, ସରକାରୀ ହଉ ବା ବେସରକାରୀ ହଉ, ସମସ୍ତଙ୍କୁ ନେଟ୍ ଆବଶ୍ୟକତା ରହିଛି। ଯୋଉ ବ୍ୟାଙ୍କ ସେକ୍ଟର କଥା କହୁନ୍ ବା ଛାତ୍ରଛାତ୍ରୀଠୁ ନେଇକରି ସମସ୍ତଙ୍କ କଥା କହୁନ୍, ନେଟ୍ ଅତି ଆବଶ୍ୟକତା ରହିଛି। ଲୋକେ କାମ କରିପାରୁନାହାନ୍ତି। ସେଥିପାଇଁ ଏବେ ବିଭିନ୍ନ ହୋଟେଲ ବା ରେଷ୍ଟୁରାଣ୍ଟ ବା ଲଜରେ ରହଣି ଯାତ୍ରା କରୁଛନ୍ତି ଓ ଲୋକେ ନିଜର କାମ କରିପାରୁଛନ୍ତି। ଆମେ ଯଦି କହିପାରିବା, ଆମେ ବିଭିନ୍ନ ରେଷ୍ଟୁରାଣ୍ଟର ମାଲିକ ସହିତ କଥାବାର୍ତ୍ତା ଲାଗିଥିଲୁ, କାହିଁକି ନା ଏଇ ଯୋଉ 7 ଦିନ ଯୋଉ କର୍ଫ୍ୟୁ ଲାଗି ରହିଛି, ତା ସହିତ ନେଟ୍ ସେବା ଯୋଉ ବନ୍ଦ ରହିଛି, ତାଙ୍କର ବ୍ୟବସାୟ ବହୁତ ବଢିଆ ହେଇଛି। ମାଲିକ ମାନେ ଯାହା ପ୍ରତିକ୍ରିୟା ଦଉଛି ଓ ଯୋଉ ହୋଟେଲ ମାଲିକ ମାନେ ଯାହା କହୁଛନ୍ତି, ସବୁ ସୁବିଧା ଏଠି ଉପଲବ୍ଧ ହେବା ଯୋଗୁଁ ପ୍ରାୟ ପ୍ରତ୍ୟେକ ଦିନ ବରଗଡ଼ ଯୋଉ ବିଭିନ୍ନ ହୋଟେଲକୁ ପ୍ରାୟ 500ରୁ ଅଧିକ ଲୋକ ସମ୍ବଲପୁରରୁ ଆସୁଛନ୍ତି, ନିଜ କାମ କରୁଛନ୍ତି, ନେଟ୍ ସୁବିଧା ପାଇପାରୁଛନ୍ତି। ତା ସହିତ ପରିବାର ଧରି ଏଠି ଆସି ରହିଛନ୍ତି, କାହିଁକିନା କର୍ଫ୍ୟୁରେ କୌଣସି ଲୋକେ ବାହାରକୁ ଯାଇପାରୁନାହାନ୍ତି ବା ଯୋଉ ଅତ୍ୟାବଶ୍ୟକ ଯୋଉ କାମ ରହିଛି, କାମ କରିପାରୁନାହାନ୍ତି ନେଟ୍ ସମସ୍ୟା ଯୋଗୁଁ। ସେଥିପାଇଁ ଏଠି ଆସି
ଅନନ୍ତ, ଗୋଟିଏ ପଟେ ବ୍ୟବସାୟ ଭଲ ହେଉଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ହୋଟେଲ ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେଉଁମାନେ ରେଷ୍ଟୁରାଣ୍ଟ କରିଛନ୍ତି, ସେମାନଙ୍କର ବ୍ୟବସାୟ ତ ଭଲ ହେଉଛି, କିନ୍ତୁ ଯେଉଁ ଗ୍ରାହକ ରହିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ସେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ସେମାନେ କେମିତି ଅସୁବିଧା ଭୋଗ କରୁଛନ୍ତି, ଯାହାଫଳରେ ବରଗଡ଼ ସେମାନେ ଆସିବାକୁ ବାଧ୍ୟ ହେଉଛନ୍ତି।
କୋଉଠି ନା କୋଉଠି ଆମେ କହିପାରିବା, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯୋଉ ଗ୍ରାହକ ମାନେ ରହିଛନ୍ତି, ଆଜ୍ଞା ଦେଖନ୍ତୁ, ଗୋଟିଏ ସପ୍ତାହ ହେଲାନି ନେଟ୍ ସେବା ବନ୍ଦ ରହିଛି। ଆମେ ଯୋଉ ଗଭର୍ଣ୍ଣମେଣ୍ଟ ସେକ୍ଟର କଥା କହିବା ବା ପ୍ରାଇଭେଟ ସେକ୍ଟର କଥା କହିବା, ଆଜ୍ଞା ସେମାନେ ଗ୍ରାହକ ଜାଣି ସେମାନେ ନେଟ୍ ସେବା ବନ୍ଦ ରହିବା ଅସନ୍ତୋଷ ରହିଛନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କ ଯୋଉ ହୋଟେଲ ଖର୍ଚ୍ଚ ସେମାନେ ନିଜେ ବହନ କରୁଛନ୍ତି, ଯୋଉ ପ୍ରାଇଭେଟ ସେକ୍ଟର ଯୋଉ, କାହିଁକି ନା କମ୍ପାନୀ ଦେବ ନାହିଁ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ସେମାନେ ନିଜେ ସେ ଖର୍ଚ୍ଚକୁ ବହନ କରୁଛନ୍ତି, ଯାହା ଆମେ ଗ୍ରାହକଙ୍କୁ ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ଦେଖନ୍ତୁ, ନେଟ୍ ସେବା ବନ୍ଦ ହେବା ଦ୍ୱାରା ସେମାନେ ବହୁତ ହରକତ ହେବାକୁ ପଡିଥିଲା। କାହିଁକି ନା ଦେଖନ୍ତୁ, ନେଟ୍ ଯଦି ସୁବିଧା ସମ୍ବଲପୁରରେ ବା ବୁର୍ଲାରେ ପାଇପାରିନଥା, ଏତେ ଦୂର ବାଟ, ପ୍ରାୟ ସମ୍ବଲପୁରରୁ ପ୍ରାୟ 30-40 କିଲୋମିଟର ହବ, ସେମାନେ ଡେଲି ଯା ଆସ କରୁଛନ୍ତି ଓ ତାଙ୍କ କାମ କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା, ସେମାନେ ହଇରାଣ ହରକତ ହେବାକୁ ପଡୁଛି, ତାଙ୍କୁ ପରିଶ୍ରମ କରିବାକୁ ପଡୁଛି, ହୋଟେଲର ଖର୍ଚ୍ଚ ବହନ କରିବାକୁ ପଡୁଛି। ତା ସହିତ ଏଠି କେମିତି ଲୋକଙ୍କୁ ସେବା ଦେବେ ସେ ନେଇ ତାଙ୍କର କାମ ଚାଲିଥିବା ବେଳେ ନିଶ୍ଚିତ ଭାବେ ଆମେ କାଲି ଆମେ ଦେଖେଇଥିଲୁ ଯୋଉ ଗୋଡ଼ଭଗା ଠାରେ ଯୋଉ ସମ୍ବଲପୁର 20 କିଲୋମିଟର ରହୁଛି ଗୋଡ଼ଭଗା, ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ଟିକେ ନେଟ୍ ସେବା ପାଇବା ପାଇଁ ଦୂର ଦୂରାନ୍ତରୁ ଚାଲି ଆସନ୍ତି ଗୋଡ଼ଭଗାକୁ। କାହିଁକି ନା ଏବେ ଆପଣ ଜାଣିଥିବେ, ଡିଜିଟାଲ ମାଧ୍ୟମ ଯୁଗ, ପାଠ ପଢା ହେଲେ ନେଟ୍ ଆବଶ୍ୟକତା ରହିଛି। ୟୁଟ୍ୟୁବ ହଉ ବା ଗୁଗଲର କଥା କହୁ ବା ହ୍ୱାଟ୍ସଆପର କଥା କହୁ, ସେଠି କେମିତି ପାଠ ପଢିବେ, ଟିକେ ନେଟ୍ ପାଇବା ପାଇଁ ସେମାନେ ଦୂରଦୂରାନ୍ତ ଚାଲି ଯାଉଛନ୍ତି। ଆଉ ଯଦି କହିପାରିବା, ଆପଣ ଦେଖିପାରୁଥିବେ, ଆମେ କିଛି ସମୟ ଆଗରୁ ଆମେ ଦେଖେଇଥିଲୁ ଯୋଉ ସମ୍ବଲପୁର ପୌର ପରିଷଦ ଯୋଉ ଅଧିକାରୀ ମାନେ ରହିଥିଲେ, ପୌର ପରିଷଦ କଥା କହୁ ବା ବିଭିନ୍ନ ବ୍ୟାଙ୍କର କଥା କହୁ ବା ବିଭିନ୍ନ କାର୍ଯ୍ୟାଳୟର କଥା କହୁ, କାମ ହୋଇନାହିଁ, ନେଟ୍ ପାଇଁ ବନ୍ଦ ରହିଛି। ସେଥିପାଇଁ ବରଗଡ଼ ଭରସା ରହିଛି। ଗୋଟେ ହିସାବରେ ବରଗଡ଼ ଜିଲ୍ଲା ହିଁ ସାହା ଭରସା ହେଇଛି। ଅଧିକାରୀ ମାନେ ଧାଇଁ ଆସୁଛନ୍ତି ବରଗଡ଼କୁ, କେମିତି ଲୋକଙ୍କ ସେବା କରିପାରିବେ, କେମିତି ନିଜ ବ୍ୟାଙ୍କ କାମ କରିପାରିବେ ବା କେମିତି ଲୋକେ ଉପକୃତ ହୋଇପାରିବେ, ସେ ନେଇ ଦୂର ଦୂରାନ୍ତରୁ ବରଗଡ଼ ଏବେ ଗୋଟେ ପେଣ୍ଡସ୍ଥଳୀ ପାଲଟି ଯାଇଛି ନେଟ୍ ସୁବିଧା ପାଇବା ଯୋଗୁଁ।
କାରଣ ସମ୍ବଲପୁରରେ ଯେହେତୁ ବିଗତ ଅନେକ ଦିନ ଧରି ନେଟ୍ ସେବା ବନ୍ଦ ରହିଛି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବନି। ଧନ୍ୟବାଦ ଅନନ୍ତ ଆପଣଙ୍କର ଆଲୋଚନା ପାଇଁ।